ହାଇ ସାଙ୍ଗମାନେ, ବହୁତ ବର୍ଷା ହେଉଛି ଏବେ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜୁନ୍ 30 ତାରିଖ। ତାରିଖ ଏଇଥିପାଇଁ କହୁଛି ନା, ଏବେ ଯେଉଁ ଭିଡ଼ିଓଟା ମୁଁ ଏଥିରେ ଆଡ଼୍ କରିଛି, ସେଇଟା ହେଉଛି ରଜ ଟାଇମ୍ର ଭିଡ଼ିଓ। ତ ସରି ସାଙ୍ଗମାନେ, ମୁଁ ତ ଭିଡ଼ିଓ ଛାଡ଼ିପାରୁନି, ଏଡ଼ିଟିଂ ଆକ୍ଚୁଆଲି କରିପାରୁନି। ଏବେ ବି ଏ ରୁମ୍ରେ ଖାଲି ଆମର କପଡ଼ା ଶୁଖାଯାଉଛି, ତ ମୁଁ ସେଇଠିକୁ ଆସିକିନା ଭଏସ୍ ଦେଉଛି। କାହା ଆଗରେ ମୁଁ କମ୍ଫର୍ଟେବୁଲି ମାନେ ଭିଡ଼ିଓ ବନେଇ ପାରେନି, ଆଉ ରିଷି ତ ଥିଲାବେଳେ ମୁଁ ଫୋନ୍ ଧରିପାରେନି। ତ ସ୍କୁଲ ତ ଏବେ ଏବେ ଖୋଲିଛି। ସ୍କୁଲ ଖୋଲିଲା 24 ତାରିଖରେ, ସରି, 23 ତାରିଖରେ। ତ ମୁଁ ତାପରେ ଟିକେ ଫ୍ରି ହେଇଛି, ମାନେ ମୋବାଇଲଟା ପାଇଛି, ଯେତିକି ଟାଇମ୍ ପାଉଛି। ତାପରେ ସନ୍ଧ୍ୟାରେ ଯେତେବେଳେ 4 ବଜେ, ସେ ଆକ୍ଚୁଆଲି ଛୁଆମାନଙ୍କର ଆଜିକାଲି ବହୁତ ପାଠ ରହୁଛି ମୋବାଇଲରେ। ତାଙ୍କୁ ବି କହିଲେ କିଛି ହେବନି। ସେମାନେ ତ ମୋବାଇଲ ଦେଖୁଛନ୍ତି, ସେଇଟା ସତ କଥା, କିନ୍ତୁ ତାଙ୍କର ବହୁତ ପାଠ ରହୁଛି, ସେଥିପାଇଁ ସେମାନଙ୍କ ହାତରେ ମୋବାଇଲ ହିଁ ଦରକାର। ଆଉ ରିଷିର ବାପା କେବେ ବି ପ୍ରିଫର୍ କରନ୍ତିନି କି ତା ପାଇଁ ଗୋଟେ ଏକ୍ସଟ୍ରା, ଆଉ ଗୋଟେ ଏକ୍ସଟ୍ରା ମୋବାଇଲ ରଖିବା ପାଇଁ। ଆକ୍ଚୁଆଲି ଭାଗ୍ୟ ବଶତଃ, ମାନେ ମୋ ଭାଗ୍ୟ ଭାବେ ମୁଁ ଭଲ ଅଛି ବୋଲି ଗୋଟେ ମୋବାଇଲ ଅଛି ମୋ ପାଖରେ, ଯେଉଁଥିରେ କି ନେଟ୍ ପଡ଼େନି, ହଟସ୍ପଟ୍ରେ ସେଇଟା ଚାଲେ, ହଟସ୍ପଟ୍ରେ ଚାଲେ। ସେଥିରେ କିଛି ଆଉ ଫୋନ୍ ପତ୍ର କିଛି କରିହୁଏନି, ସେଇଥିରେ ମୋର କାମ ଚଳିଯାଏ। ଯଦି ବି ସେଇଠି ଥିବ ତ ସେ ମୋବାଇଲରେ ମୁଁ ମୋବାଇଲ ଦେଖିପାରେ, କିନ୍ତୁ ଭିଡ଼ିଓ ତ ଏଇଟା ତ ମୋର ମେନ୍ ମୋବାଇଲ ନା, ମୁଁ ଏଇଥିରେ ଭିଡ଼ିଓ ଛାଡ଼େ। ତ ସେଥିପାଇଁ ଏବେ ଯେଉଁ ଭିଡ଼ିଓଟା ମୁଁ ଦେଇଛି, ସେଇଟା ମୋର କିଛି ବି କାମ ଷ୍ଟାର୍ଟ ହେଇନି। ଖାଲି ମୁଁ ସକାଳୁ ଏବେ ଆଗ ଗାଧେଇ ପଡ଼ୁଛି, ତାପରେ ମୁଁ ଋଷିର ଜଳଖିଆ ବନାଉଛି। ମୁଁ ଖାଲି ଟିକେ ଚା ପିଇଛି। ହଜବେଣ୍ଡ ଏବେ ଯାଇଥିଲେ ଋଷିକୁ ଛାଡ଼ି, କାହିଁକି ନା ଆଜି ସେ ଲେଟ୍ କରିଦେଲା, ତାକୁ ପ୍ରୋଜେକ୍ଟ ନେବାର ଥିଲା। ନା, ଲେଟ୍ ତ କରିନି, ତାକୁ ପ୍ରୋଜେକ୍ଟ ନେବାର ଥିଲା। ବାହାରେ ବୁଝୁଛି ବର୍ଷା ହେଉଥିଲା, ସେଥିପାଇଁ ତାକୁ ନେଇକି ଛାଡ଼ିକି ଏବେ ହଜବେଣ୍ଡ ଆସିଲେ। ମୁଁ ଚା ପିଇ ଦେଇଛି। ତାପରେ ମୁଁ ବି କିଛି ବି ଷ୍ଟାର୍ଟ କରିନି। ଜଳଖିଆ ବନେଇବି, ମାଆଙ୍କୁ ଉଠେଇବି, ମାଆଙ୍କ ଜଳଖିଆ ବନେଇବି, ଋଷି ବାପାର ଜଳଖିଆ ବନେଇବି। ତ ଏବେ ଯେଉଁ ଭିଡ଼ିଓଟା ମୁଁ ଦେବି, ସେଇଟା ରଜର ଭିଡ଼ିଓଟା। ଠିକ୍ ଅଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ ଟିକେ, ମାନେ କନଫ୍ୟୁଜ୍ ହେବେନି ଏବେ ଭିଡ଼ିଓ ଦେଖିକିନା। ତ ଠିକ୍ ଅଛି, ମୁଁ ରହୁଛି। ତ ମୁଁ ରାତିରୁ ଏମିତି ପିଠଉ ବାଟି ଦେଇଥିଲି, ଆଉ ନା ନଡ଼ିଆ ବି କୋରି ଦେଇଥିଲି। ମାନେ ମୁଁ ପ୍ରିପାରେସନ୍ କଲି, ମାନେ ସକାଳୁ ସକାଳୁ ମୁଁ ଆଗ ଜଳଖିଆ ପତ୍ର ବନେଇ ସାରିଲି, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲି, ତାପରେ ଏସବୁ ମୁଁ ରେଡ଼ି କଲି। ତ ବନଉ ବନଉ ଭିଡ଼ିଓ ସେଇଟା ମାନେ ପୁଣି ମେମୋରି ଫୁଲ୍ ହେଇଗଲା ଆଉ ମୋର ପୁଣି କଟିଗଲା, ମାନେ ଆଉ ହେଲାନି। ତାପରେ ମୁଁ ଯେମିତି ପାରିଛି ସେମିତି ଆପଣଙ୍କୁ କେତେବେଳେ ଫଟୋ, କେତେବେଳେ ଭିଡ଼ିଓ, ଏମିତି ସବୁ କରିକିନା ମୁଁ ଭିଡ଼ିଓ ସେୟାର କରିଛି। ହ୍ୟାପି ରଜ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ମୋର ପୋଡ଼ପିଠା ବନା ଚାଲିଛି। ଏତେବେଳକୁ ଆପଣମାନେ ସମସ୍ତେ ପୋଡ଼ପିଠା ଖାଇସାରିବେଣି, କିନ୍ତୁ ଯେହେତୁ ମୁଁ ଭାବିଲି ମୋତେ ସକାଳୁ ସମୟ ହେବନି, ମୁଁ ଉଠିଲି 6:30ରେ ଉଠିଲି। ତାପରେ ମୁଁ ଭାବିଲି ମୁଁ ନର୍ମାଲି ଜଳଖିଆ ଯେମିତି ଯାହାକୁ ଦେବା କଥା ମୁଁ ଦେଇଦେବି, ତାପରେ ମୁଁ ମୋର ପୋଡ଼ପିଠା ବନେଇବି। ତ ଆପଣଙ୍କୁ ଦେଖେଇଲି, ଏବେ ସବୁ ପ୍ରିପାରେସନ୍ କରିଛି। କାଲି ପାଇଁ ଟିକେ ବିରି ବି ବତୁରେଇଛି, ତାକୁ ବାଟିବି। ଯେହେତୁ ମୋର ଟ୍ରାଇପଡ଼୍ ନାହିଁ, ମୁଁ ଯେଉଁଠି ବି ଏମିତି ଫୋନ୍ ରଖିକି କଥା ହେଇଯାଉଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଭାତ ପାଣି ବସେଇ ଦେଇଛି, ଭାତ ବସେଇ ଦେଇଛି। ଆଉ ନା ମେମୋରି ପୁରା ବି ଫୁଲ୍ ଅଛି, ମେମୋରି କେତେବେଳେ ବି ଖତମ ହେଇଯିବ, କିଛି ଗ୍ୟାରେଣ୍ଟି ନାହିଁ। ପୁଣି କେତେଟା ପୁରୁଣା ଭିଡ଼ିଓ କାଟିବି ଆଉ ପୁଣି ଭିଡ଼ିଓ ବନେଇବି। ତ ମୁଁ ବନେଇବି ପୋଡ଼ପିଠା, ଆଉ ପୋଡ଼ପିଠା ଏମିତି ହିସାବରେ ବନେଇବି, ଶୁଣନ୍ତୁ, ଆପଣଙ୍କୁ କହିଦେଉଛି। ନାନୀ ଖାଇବେନି ମିଠା, ଚିନି ପଡ଼ିଲେ ସେ ଖାଇବେନି, ତାଙ୍କ ପାଇଁ ନର୍ମାଲି ବନେଇବି। ମାଆଙ୍କର ବି ସୁଗର ଅଛି, ତ ସୁଗର ଅଛି କିନ୍ତୁ ସେ ବିନା ମିଠାରେ ଖାଇବେନି। ତାଙ୍କର ସୁଗରଟା ଏବେ କଣ୍ଟ୍ରୋଲରେ ଅଛି, ତ ସେ ତାଙ୍କ ପାଇଁ ବନେଇବି। କିନ୍ତୁ ତାଙ୍କ ଦାନ୍ତ ନାହିଁ, ଦାନ୍ତ ନାହିଁ ଯେହେତୁ ଯେଉଁ ଖଣ୍ଡ ଖଣ୍ଡ ନଡ଼ିଆ କାଟିକି ରଖିଛି, ଖଣ୍ଡ ଖଣ୍ଡ କାଜୁ କାଟିକି ରଖିଛି, ସେଗୁଡ଼ା ସେ କିଛି ଖାଇପାରିବେନି। ତାଙ୍କର ବନେଇବି, ମାନେ କ'ଣ କହୁଥିଲି, ତାଙ୍କର ମାନେ ନଡ଼ିଆ ପୁର ଦେବି, ଚିନି, ମାନେ ଚିନି ମିଠା ସେ ଖାଇବେ, କିନ୍ତୁ ଖଣ୍ଡ ଖଣ୍ଡ ଜିନିଷ ସେ ଖାଇପାରିବେନି, ସେଇଟା ଗୋଟେ ଏକ୍ସଟ୍ରା ବନେଇବି। ଆଉ ପୁତୁରା ଖାଇବେନି, ମାନେ ଯେହେତୁ ରଜ, ସମସ୍ତଙ୍କ ମନ ହିସାବରେ କରିବାକୁ ପଡ଼ିବ। ଆଉ ମୁଁ ଯେତେବେଳେ ବି କରେ ସେମିତି କରେ। ତ ସେ ଖାଇବେନି ଗୁଡ଼ବାଲା, ତ ତାଙ୍କ ପାଇଁ ଚିନିବାଲା ପୁର ବନେଇଛି, ଆପଣ ଦେଖିଥିବେ। ଆଉ ଆକ୍ଚୁଆଲି ପୋଡ଼ ପିଠାଟା ଗୁଡ଼ରେ ଭଲ ଲାଗେ, ଗୁଡ଼ ପୁରରେ ଭଲ ଲାଗେ। ହଜବେଣ୍ଡକୁ ଗୁଡ଼ ପୁର ଭଲ ଲାଗେ, ତ ସେ ଯଦି ଚିନି ପୁର କରିବି, ସେ କହିବେ ଗୁଡ଼ରେ କଲୁନି, ଏମିତି କହିଦେବେ। ତ ସେଇଥିପାଇଁ ମା ବି ଗୁଡ଼ରେ ଖାଇବେ। ତ ସେଥିପାଇଁ ମୁଁ ଚାରି ପ୍ରକାର ପିଠା ଛୋଟ ଛୋଟ ବନେଇବି, କିନ୍ତୁ ଚାରି ପ୍ରକାର ପିଠା ବନେଇବି। ମୋତେ ଲାଗୁଛି ପିଠା ବୋଧେ କମ୍ ପଡ଼ିଯିବ, ଦେଖିବା, ଆଡ଼ଜଷ୍ଟ କରିକି କରିଦେବା। ବିରି ବତୁରେଇଛି କାଲି ପାଇଁ। ତ ବେଶୀ ତ ଭିଡ଼ିଓ ବନେଇ ପାରିବିନି, ଟିକେ ଟିକେ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ରୋଷେଇବାସ ଦେଖିବା ପଛେ, ଆଉ ସଜବାଜ ସବୁଥର କିଛି ନା କିଛି ମୁଁ ସଜବାଜ ଗୋଟେ ହୁଏ, କିନ୍ତୁ ଟିକେ ଗେଟଅପ୍ ହୁଏ। ଆଜି କିଛି ନାହିଁ, ଯେମିତି ସିମ୍ପଲ୍ ଥିଲି ମୁଁ ସେମିତି ସିମ୍ପଲ୍ ହିଁ ଅଛି। ଆଉ ଏ ଗରମରେ ପିନ୍ଧି ହେବନି। ଦେଖିବା, ସନ୍ଧ୍ୟାରେ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେବି କିଛି ଟାଇମ୍ ପାଇଁ, ତାପରେ ପାଲଟି ଦେବି, ନହେଲେ ପଛେ ପିନ୍ଧିଦେବି। କିନ୍ତୁ ଏବେ ଆଉ ପିନ୍ଧି ପାରିବିନି, ବହୁତ ଗରମ ଲାଗୁଛି, ଝାଳ ପୁରା, ଆଉ ଝାଳ ବିଲକୁଲ ରହୁନି। ମୁଁ ଡାଇନିଂରେ ବସିକି ଏସବୁ କଟାକଟି କଲି। ନଡ଼ିଆଟା ନା ମୁଁ କୋରେନି, ନଡ଼ିଆକୁ ଖଣ୍ଡ ଖଣ୍ଡ କାଟି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, କାହିଁକି ନଡ଼ିଆ କୋରିଲେ ମୋ ହାତ ବହୁତ ଥର କୋରି ହେଇଯାଏ ଆଉ ମୁଁ ପାରେନି କୋରି, ମାନେ ଥକିଯାଏ। ନଡ଼ିଆ କୋରିଲେ ମୁଁ ଥକିଯାଏ, ନଡ଼ିଆ ମୁଁ କୋରିପାରେନି। ସେଥିପାଇଁ ମୁଁ ନଡ଼ିଆକୁ ଖଣ୍ଡ ଖଣ୍ଡ କାଟିକିନା ଗ୍ରାଇଣ୍ଡିଙ୍ଗ କଲି। ଟାଇମ୍ କିନ୍ତୁ ବହୁତ ଲାଗିଲା। ତ ଠିକ୍ ଅଛି, ଟାଇମ୍ ଲାଗୁ, ପିଠା ଯେହେତୁ ଖାଇବା ତ କରିବାକୁ ପଡ଼ିବ। ତ ବହୁତ କିଛି ଭିଡ଼ିଓ ବି ଏମିତି ରହିଗଲା, କିଛି ବି ଛାଡ଼ି ପାରିଲିନି। ଆପଣଙ୍କୁ କହିଲି ଭିଡ଼ିଓ ଛାଡ଼ିବି, କିନ୍ତୁ ବିଲକୁଲ ବି ଭିଡ଼ିଓ ଛାଡ଼ି ପାରିଲିନି, ସବୁ ଭିଡ଼ିଓ ରହିଗଲା। ସାବିତ୍ରୀ ବ୍ରତ ଭିଡ଼ିଓ ବି ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି। ଭାବୁଥିଲି ଯାଉଛି କିଛି ବି କଥା କହିବିନି, ଏଡ଼ିଟିଂ କରିବିନି, ମ୍ୟୁଜିକ୍ ଦେଇ କରିଦେବି, ତଥାପି ମୁଁ ଛାଡ଼ିପାରିନି। ତ ଠିକ୍ ଅଛି, ଏଇ ଭିଡ଼ିଓଟା ମୁଁ ଏବେ ରେକର୍ଡ଼ିଂ କରିବି। କିନ୍ତୁ ଗୋଟେ କଥା ହେଲା, ଏଇଥିରେ ମେମୋରି ଏବେ ଫୁଲ୍ ଅଛି, ହେଇ ଆସିଲାଣି। କିଛି ଭିଡ଼ିଓ କାଟିକି ମୁଁ ଏଇଟା ରେକର୍ଡ଼ିଂ କଲି। ଠିକ୍ ଅଛି, ତ ଆପଣ ଭିଡ଼ିଓ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ବନେଇଛି ଏଠି ଝୁଡ଼ଙ୍ଗା ଭଜା, ଶାଗ ଭଜା, ନର୍ମାଲ ଡାଲି। ଡାଲିଟା କେମିତି ଡାଲି ବନେଇଛି, ଆଳୁ ଭର୍ତ୍ତା।